ବନ୍ଧୁ ଆଇଲେ ରେ। ଏପଟେ ଏପଟେ ପଳା ସାର୍, ଦି ଜଣ ମାରିବେ କଲା ବେଲେ।
Cleanliness.
Starting with myself.
Starting with myself.
I will not use plastic
I will not use plastic
to make India clean.
To make India clean.
I will neither
I will neither
Odisha government ଗୋଟେ ନିଷ୍ପତ୍ତି ନେଇଛନ୍ତି କି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମନା କରିବେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ନାଇଁ କହିବେ, ତାକୁ ବ୍ୟବହାର କରିବେ ନାହିଁ। ସେ ହିସାବରେ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନର ବି ଗୋଟେ ଆଜି ଗାନ୍ଧୀ ଜୟନ୍ତି ଅବସରରେ ଗୋଟେ ପ୍ରୋଗ୍ରାମ ଆୟୋଜିତ ହେଇଥିଲା, ପ୍ଲାଷ୍ଟିକକୁ ନା କହିବେ। ଏ ଯେଉଁ ସ୍ବଚ୍ଛତା ହିଁ ସେବା ଅଛି, ୟା ଭିତରେ ଆମକୁ ପ୍ଲାଷ୍ଟିକକୁ ନା କହିବା ପଡ଼ିବ, ଆମର ପରିବେଶ ସଫା ରଖିବା ପଡ଼ିବ। ଆପଣ ଜାଣିଛନ୍ତି ଓଡ଼ିଶା ଏତେ ସବୁଜ ଅଛି, ଗ୍ରୀନ୍ ଅଛି, ଟୁରିଜମରେ ବହୁତ ପୋଟେନ୍ସିଆଲ୍ ଅଛି। ଆମେ ଯଦି ପ୍ଲାଷ୍ଟିକକୁ ନା କହିବେ, ପ୍ଲାଷ୍ଟିକ ଗାର୍ବେଜ୍ କ୍ରିଏଟ୍ କେମିତି ହେବ ନାହିଁ ତା ଉପରେ ନଜର ରଖିବେ और ତ ଅଧିକାଧିକ ଆମର ଅଞ୍ଚଳରେ ଟୁରିଷ୍ଟ ଲୋକ ଆସିପାରିବେ, ଆସିବେ, ଏ ସୁନ୍ଦର ଓଡ଼ିଶାର ମଜା ନେବେ। और ତା ସହିତ ଆପଣ ଜାଣିଛନ୍ତି ପ୍ଲାଷ୍ଟିକ୍ର କେତେ ପ୍ରୋବ୍ଲେମ୍ ରହୁଛି ଆମର ପର୍ଯ୍ୟାବରଣ ପାଇଁ, ଏନଭାୟରମେଣ୍ଟ ପାଇଁ ପ୍ଲାଷ୍ଟିକ୍ ହାନିକାରକ। ତ ତାକୁ ଆମେ ଏବେ ମିଳିମିଶିକେ ନା କହିବେ, ୟୁଜ୍ କରିବେ ନାହିଁ। ମାର୍କେଟରେ ଯିବେ ତ ନିଜ ବ୍ୟାଗ୍ ଧରିକି ଯିବେ। ଦୋକାନରେ ବି ଆମେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍କୁ କେବେ ଡିମାଣ୍ଡ କରିବେ ନାହିଁ। ଆମେ ଯେଉଁ ଖଲି ପତ୍ରର ଖଲି ଅଛି, ଦ୍ରୋଣ ଅଛି, ସେ ଭଳିଆ ପ୍ରାକ୍ଟିସ୍ ଆଡ଼ପ୍ଟ କରିବେ। और ବହୁତ ଏନଭାୟରମେଣ୍ଟ ଫ୍ରେଣ୍ଡଲି ପ୍ରାକ୍ଟିସ୍ ଅଛି, ସେ ଆଡ଼ପ୍ଟ କରିବେ ଆମେ ତ ଆମେ ପ୍ଲାଷ୍ଟିକକୁ ଆରାମସେ ଦୂର କରିପାରିବେ। Every step I take towards cleanliness.
Every step
Jai Hind. Thank you very
Cleanliness.
Starting with myself.
Starting with myself.
I will not use plastic
I will not use plastic.
ନାଇଁ, ଆଜି ଯେଉଁ ଅଛି ଆମର ଯେଉଁ ଅନରେବଲ୍ ସିଏମ୍ର ଯେଉଁ ଭିଜନ୍ ଥିଲା, ଗତ ବର୍ଷ ଆମ ବ୍ରହ୍ମପୁରରେ କଣ୍ଟିନ୍ୟୁସଲି ଆୱେରନେସ୍ କ୍ରିଏଟ୍ କରିଥିଲୁ ପ୍ଲାଷ୍ଟିକ୍ ଅଗେନ୍ଷ୍ଟରେ। ଆଜି ପୁନଃ ଥରେ ନେସନ୍ ୱାଇଡ଼ ଏହି ଚାଲୁଛି। ତ ସେଇ ନେଇକି ଆମ NCC ପିଲାମାନଙ୍କ ସାଙ୍ଗରେ और ଆମର ଯେଉଁ ସିଟିଜେନ୍ ଗ୍ରୁପ୍ ଅଛି ତାଙ୍କ ସାଙ୍ଗେ ମିଶିକି ଆଜି ଆୱେରନେସ୍ କ୍ୟାମ୍ପେନ୍ ଗୋଟେ ରଖିଲୁ, ଯେଉଁଟେ ଆମର ଯେଉଁ ଟିମ୍ ସବୁଜ ବାହିନୀ, ବ୍ରହ୍ମପୁର ସବୁଜ ବାହିନୀ ଅଛି, ଟିମ୍ କ୍ଲିନ୍ ସିଟି ଅଛି, ଆମର ସୁଧୀର ରାଉତ और ଯେଉଁ ସିଟିଜେନ୍ସ ଅଛନ୍ତି, ଯେଉଁ ଏନଭାୟରମେଣ୍ଟ ପାଇଁ ୱାର୍କ କରୁଛନ୍ତି, ତାଙ୍କୁ ବି ଆମେ ଫ୍ୟାସିଲିଟେଟ୍ କଲୁ। और ଆଜି ବନ୍ଧନ ବ୍ୟାଙ୍କ ସାଙ୍ଗରେ ମିଶିକି ଆମ ପାଖାପାଖି 30,000 କଟନ୍ ବ୍ୟାଗ୍ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସେ ଯେଉଁ ଅଛି ଆମର ଆୱେରନେସ୍ କ୍ରିଏଟ୍ କରିବା ପାଇଁ ପିଲାମାନଙ୍କ ଭିତରେ ସ୍ପେସିଫିକଲି ଆମ ଆଜି ଗୋଟେ କାଉଣ୍ଟର ବ୍ରହ୍ମପୁର ଷ୍ଟାଡ଼ିୟମରେ ରଖିଥିଲୁ। ସେ ଯେଉଁ ଆଜି ରେଲିରେ ପିଲା ଆସିଲେ और ଆଜି 9 ଟୁ 11 ବେଲେ ଆମର BMC ଅଫିସରେ ଗୋଟେ କାଉଣ୍ଟର ରହିବେ, ଯେଉଁଠି ଜନମାନଙ୍କ ପ୍ଲାଷ୍ଟିକ୍ ବଟଲ୍ ଡିପୋଜିଟ୍ କରିବେ और ତାଙ୍କୁ ଆମ ରିଟର୍ଣ୍ଣରେ ଚକୋଲେଟ୍ ଦେବ। और ଏହି ଆମର ପ୍ଲାନ୍ ଅଛି କି ଆସନ୍ତା ସମୟରେ ପ୍ରତ୍ୟେକ ସପ୍ତାହ ଗୋଟେ ଗୋଟେ ସ୍କୁଲରେ ଆମ ଗୋଟେ କ୍ୟାମ୍ପେନ୍ ରଖିବୁ।
Team Clean City for taking a new initiative in making Berhampur city clean. Next, I request
to make India clean.
To make India clean.
I will neither
I will neither
litter nor solemnly pledge today that